ଦେଖନ୍ତୁ, ମେଣ୍ଟରେ କୌଣସି ଫାଇଦା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ଭଳି ଲାଗୁନି। କାରଣ ଆପଣ ଦେଖନ୍ତୁ, ବିଜେପି ବିଜେଡ଼ି ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ଆପଣ ଦେଖୁଥିବେ, ଦୀର୍ଘ ଦିନ ଧରିକିରି ବିଜେଡ଼ି ଅନ୍ଧ ଭାବରେ ସପୋର୍ଟ କରିଛି ବିଜେପି ସରକାରଙ୍କୁ ଏବଂ ଯେତେବେଳେ ତାଙ୍କର ଆବଶ୍ୟକତା ଅଛି, ବିଜେପି ତାଙ୍କୁ ସହଯୋଗ କରିଛି। ଏବଂ ଆଉ ଏଇ 5 ବର୍ଷ ଭିତରେ ଆପଣ ଦେଖିବେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଡିପେଣ୍ଡେଣ୍ଟ ଅଛି, ବିଭିନ୍ନ କ୍ଷେତ୍ରରେ ଡିପେଣ୍ଡେଣ୍ଟ ଅଛି ବିଜେପି ଉପରେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୋତେ ଲାଗୁଛି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ 24 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳରେ କିଛି ନା କିଛି କେତେ ନେତାଙ୍କ ପାଖରେ ମଧ୍ୟ କଳା ଦାଗ ଲାଗିଛି ଏବଂ ବିଭିନ୍ନ ସମୟରେ ତାଙ୍କ ଉପରେ ଗୋଟେ ଇଡ଼ିର ବା ଗୋଟେ ସିବିଆଇର ଗୋଟେ ଚଢ଼ଉ ହେବାର ଚାନ୍ସେସ୍ ରହିଛି। ତେଣୁ ସେମାନେ ବାଧ୍ୟବାଧକତାରେ ବିଜେପି ସହିତ ମେଣ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ବିଜେପିକୁ ଫାଇଦା ହେବ, ବିଜେଡ଼ିକୁ ମଧ୍ୟ ଫାଇଦା ହେବ। କିନ୍ତୁ ଅନ୍ୟପକ୍ଷେ ସାଧାରଣ ଲୋକ ଯାହା ବେନିଫିଟ୍ ପାଉଥିଲେ, ସେଇଭଳି ବେନିଫିଟ୍ ପାଇବେ। କାରଣ ଆପଣ ଦେଖନ୍ତୁ, ତାଙ୍କ ତାଙ୍କ ଭିତରେ ଲଢ଼େଇ ହେଉଥିଲା। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ଓଡ଼ିଶାରେ ବିଜୁ ଜନତା ଦଳର ବିଜେପି, କାରଣ କଂଗ୍ରେସର ସ୍ଥିତି ଏଠି ନାହିଁ। ତେଣୁ ଏ ଦୁଇଟା ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବଂ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦଳ ଏବଂ ନିଜେ ଶାସକ ଦଳ ଯେତେବେଳେ ମେଣ୍ଟ ହୋଇଯାଉଛି, ତେଣୁ ଲୋକଙ୍କର କ'ଣ ଫାଇଦା ହେବ? ଲୋକ ସାଧାରଣତଃ ଭାବରେ ଦୁଇଟାକ କ୍ୟାଣ୍ଡିଡେଟ୍ ଭିତରୁ ଜଣକୁ ଚୁଜ୍ କରିଥାନ୍ତେ। ବର୍ତ୍ତମାନ ଆଉ ଚୁଜ୍ କରିବାର ଚାନ୍ସେସ୍ ନାହିଁ। ବର୍ତ୍ତମାନ ସେ ଯାହାକୁ ଦୁଇ ଜଣ ବସିବେ, ଦୁଇ ଜଣ ଭିତରୁ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ, ତାକୁ ସେମାନେ ଲୋକ ଭୋଟ ଦେବେ। ତେଣୁ ଏଇଟା ସାଧାରଣ ଲୋକଙ୍କ, ମୋ ମତରେ ସାଧାରଣ ଲୋକଙ୍କର କୌଣସି ଫାଇଦା ହେବାର ନାହିଁ। ଯେଉଁ ଫାଇଦା ସେମାନେ ପାଉଥିଲେ, ସେ ଫାଇଦା ପାଇବେ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଗୁଡ଼ିକ ଓଡ଼ିଶାରେ ହେଉଛି, ସେ ବି ଚାଲିବ। ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ସେମାନେ କରିଛନ୍ତି, ସେ ବି ଚାଲିବ ଏବଂ ଉଭୟ ପକ୍ଷଙ୍କର ଯୋଜନା କଣ୍ଟିନ୍ୟୁ କରିବ। ସାଧାରଣ ଲୋକଙ୍କର ଯେଉଁ ବେନିଫିଟଟା ପାଇବା କଥା, ସେ ବେନିଫିଟ୍ ଲୋକ ପାଇବେ। ତେଣୁ ଲୋକଙ୍କର ସେମିତି କିଛି ଫାଇଦା ହେବନି, କିନ୍ତୁ ଗଣତନ୍ତ୍ର ପାଇଁ ବିପଦ। କାରଣ ଯେଉଁଭଳି ଭାବରେ ଗୋଟେ ମୁଖ୍ୟ ପ୍ରତିନିଧି ଯିଏକି ଅପୋଜ କରିବା କଥା, ଯିଏକି ସବୁବେଳେ ଅପୋଜିସନରେ ରହିକରି ଶାସକ ଦଳର ମୁଖା ଖୋଲିବା କଥା, ଯଦି ସେମାନେ ଏକତ୍ର ହେଇଯିବେ, ସେମାନେ ହାତ ମିଳେଇ ନେବେ, ତେବେ ସାଧାରଣ ଲୋକ ଭକୁଆ ହେବେ, ସାଧାରଣ ଲୋକଙ୍କର କ୍ଷତି ହେବ। ତେଣୁ ଲୋକଙ୍କର ଯେଉଁ ଫିନାନ୍ସିଆଲି ଯେଉଁ ଫାଇଦା କଥା କହୁଛନ୍ତି, ଫିନାନ୍ସିଆଲି ଫାଇଦା କିଛି ହେବାର ନାହିଁ। ଓଲଟି ଲୋକଙ୍କର ଲସେସ୍ ଏଇଥିପାଇଁ ହେବ ଯେ ଯେଉଁ ସତ କଥାଟି ଲୋକଙ୍କ ପାଖରେ ପହଞ୍ଚିବା କଥା, ଯେଉଁ ଶାସକ ଦଳର ଦୁର୍ନୀତିଟା ଯେଉଁଟା ପର୍ଦ୍ଦାଫାଶ ହେବା କଥା, ସେଗୁଡ଼ାକ ଆଉ କିଛି ହେବନି। ଏମାନେ ଏକାଠି ହିଁ କରିବେ। ମୋତେ ଲାଗୁନି ମେଣ୍ଟ ହେଲା ଭଳି, କାରଣ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, କାରଣ ତାଙ୍କର ଅଙ୍କ ଛିଡ଼ୁନି ଏବଂ ସବୁ କହୁଛନ୍ତି ତାଙ୍କର ହାୟର ଅଥରିଟି ଯାହା ଡିସିସନ୍ ନେବେ। କେତେବେଳେ ତାଙ୍କର ସଭାପତି କହୁଛନ୍ତି କିଛି ମେଣ୍ଟ ହେବାର ନାହିଁ। ତେଣୁ ଅନିଶ୍ଚିତତା ଭିତରେ ଅଛି। ଯଦି ବି ମେଣ୍ଟ ହୁଏ, ତାହେଲେ ସାଧାରଣ ଲୋକଙ୍କର ସେମିତି କିଛି ବେନିଫିଟ୍ ହେବନି, ଓଲଟି ଲସ୍ ହେବ।
ସାଧାରଣ ଲୋକଙ୍କର କିଛି ଫାଇଦା ହେବନି। ସରକାର ନିଶ୍ଚୟ ବିଜେଡ଼ି ବିଜେପି ସରକାର ହେବ, କିନ୍ତୁ କଂଗ୍ରେସ ଉପକୃତ ହେବ ଅନେକ ସ୍ଥାନରେ।
ଆଜ୍ଞା, କେମିତି କ'ଣ ଆଜ୍ଞା ଉପକୃତ ହେବ କଂଗ୍ରେସ?
ଯେଉଁଠୁ ବିଦ୍ରୋହୀ ପ୍ରାର୍ଥୀ ଯେଉଁମାନେ ଆଶା କରି ଅଛନ୍ତି, ଦୀର୍ଘଦିନ ଧରି ସଂଗଠନ ସାଥିରେ ଅଛନ୍ତି, ସେମାନେ ଆଶା କରିବେ ପ୍ରାର୍ଥୀ ହେବା ପାଇଁ, ବିଦ୍ରୋହୀ ପ୍ରାର୍ଥୀ ହେବେ। ଆବଶ୍ୟକ ହେଲେ କିଛି ଲୋକ କଂଗ୍ରେସକୁ ମଧ୍ୟ ଚାଲି ଯାଇପାରନ୍ତି। କଂଗ୍ରେସ ଯେହେତୁ ସ୍ଥିତିଶୂନ୍ୟ, ସେମାନଙ୍କୁ ସେ ଆଶା କରିବ ଯେ ତାକୁ ଆପଣେଇ ନେବା ପାଇଁ। ଏବଂ ଗ୍ରାସ ରୁଟ୍ରେ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କ ଅଛି, ତାକୁ ଦଳୀୟ ନେତା ଚାହିଁଲେ ମଧ୍ୟ ସମ୍ପୂର୍ଣ୍ଣ ରୋକିପାରିବେ ନାହିଁ।
କାହିଁକିନା ବିଜେଡ଼ି ଯେଉଁ ଭଳିଆର ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ଅଛି, ତେଣୁ ତାକୁ ବର୍ତ୍ତମାନ ଇଏ ରକ୍ଷା କରିକିରି ବର୍ତ୍ତମାନ ଯାହା ଲୋକ ଚାହୁଁଛନ୍ତି ଟିକେ ପରିବର୍ତ୍ତନ କରିବା ପାଇଁ, ବର୍ତ୍ତମାନ ପରିବର୍ତ୍ତନ କରିବା ପରେ ଯଦି ସେମାନେ ବିଜେଡ଼ି ବିଜେପି ସବୁ ମେଣ୍ଟ ହେଇଯିବେ, ତାହେଲେ ଫାଇଦା ନେଇଯିବ କଂଗ୍ରେସ, ନାଇଁ ତ ଜନତାଙ୍କ ନୂତନ ଦଳ ଯେଉଁ ଆସୁଛି, ଆମର ଆପ୍ ହଉ କି ଆମର ଯେଉଁ କୃଷକ ସଂଗଠନ, ଯେଉଁ ମୋ ଦଳ ଗୋଟେ ବାହାର କଲେଣି, ଲୋକ ଅଟୋମେଟିକ୍ ଲୋକ ବର୍ତ୍ତମାନ ଚାହିଁଲେଣି ପରିବର୍ତ୍ତନ।
କିନ୍ତୁ ଗ୍ରାମାଞ୍ଚଳ ଲୋକଙ୍କର ସାଧାରଣତଃ ଭାବରେ ଗୋଟେ ସମସ୍ୟା ହେଉଛି ପାନୀୟ ଜଳ, ତାଙ୍କର ସଡ଼କ, ତାଙ୍କର ରେସନ କାର୍ଡ଼, ତାଙ୍କର ଘର ଯୋଜନା ବା ନୂଆ ଘରଟିଏ ତିଆରି କରିବେ ବା କୋଠାଟିଏ କରିବେ, ଏଗୁଡ଼ାକ ହେଉଛି ସାଧାରଣତଃ ଭାବରେ ଗ୍ରାମାଞ୍ଚଳଙ୍କର ସମସ୍ୟା। ଏ ସମସ୍ୟାର ସମାଧାନ ପାଇଁ ନିହାତି ଭାବରେ ଯେକୌଣସି ଦଳ ଆସୁ, ଶାସନ କଳକୁ ଆସୁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏଥିପ୍ରତି ଗୁରୁତ୍ୱ ଦେବା ଦରକାର, ଧ୍ୟାନ ଦେବା ଦରକାର। ଦେଖିବେ ଆପଣ, ଅନ୍ୟ ବହୁତ ସମୟରେ ଆପଣ ଦେଖିବେ, ଗୋଟେ ଦଳକୁ ଯେଉଁମାନେ ସମର୍ଥନ କରେ, ଗୋଟେ ସରପଞ୍ଚ ମନେକର ବିଜୁ ଜନତା ଦଳରୁ ଜିତିଛି, ସିଏ ବିଜେପିର କାର୍ଯ୍ୟକର୍ତ୍ତା ବା ବିଜେପି ଲୋକଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି ବିଜେପିକୁ, ତାଙ୍କର ସେ ଏରିଆରେ କାମ କରୁନାହାନ୍ତି। ସେମିତି ଯଦି ଗୋଟେ ବିଜେପିର କିଏ କାଉନସିଲର ହେଇଛି, ବିଜେଡ଼ି ବାଲା ତାଙ୍କୁ ସାହାଯ୍ୟ କରୁନାହାନ୍ତି ବା ସେ ଏରିଆରେ ଡେଭଲପମେଣ୍ଟ ହେଉନି। ତେଣୁ ଏଇସବୁ ଜିନିଷ ଗୁଡ଼ିକ ସାଧାରଣତଃ ଭାବରେ ଗ୍ରାମାଞ୍ଚଳରେ ବିଶେଷ ଭାବରେ ସମସ୍ୟା ରହିଛି। କାରଣ ସହରାଞ୍ଚଳରେ ଏଗୁଡ଼ିକ ଦେଖିବାକୁ ମିଳେ ନାହିଁ, କିନ୍ତୁ ଗ୍ରାମାଞ୍ଚଳରେ ଏଗୁଡ଼ିକ ବିଶେଷ ଭାବରେ ରାଜନୀତିର ପ୍ରଭାବ, ଯେଉଁ କୁଜି ନେତାମାନେ ରହିଛନ୍ତି, ସେ ନେତାଙ୍କର ପ୍ରଭାବଟା ବେଶୀ ରହେ ଏବଂ ବହୁତ ଲୋକ ଯେଉଁ ଡେଭଲପମେଣ୍ଟରେ ଆଢ଼ୁଆଳରେ ରହିଯାଆନ୍ତି, ତାଙ୍କ ପାଖରେ ସାଧାରଣ ଯୋଜନା ପହଞ୍ଚେନି, କାରଣ ଏଇ ରାଜନୀତି ଯୋଗୁଁ। ତେଣୁ ଯଦି ଏଭଳି ହୁଏ, ଏଇଟା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ବିପଦ। କାରଣ ଯେଉଁ ଯୋଜନା ଆସୁଛି ବା ଯାହା ସରକାରୀ ବେନିଫିଟ୍ ଅଛି, ସେଇଟା ସମସ୍ତେ ପାଇବା ଦରକାର। ତେଣୁ ସମସ୍ତେ ନ ପାଇଲେ, ଆଉ ଯଦି ଗୋଟେ ପାର୍ଟ ପାଇବେ, ଆଉ ଗୋଟେ ପାର୍ଟ ପୁରା ତଳେ ରହିବେ।
ତେଣୁ ଏଇଟାର ସମାନତା ରହିବନି। ସାମାଜିକ ଉନ୍ନତିରେ ସମାନତା ନ ରହିଲେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ବିପଦ ଏବଂ ସମାଜ ପାଇଁ ମଧ୍ୟ ବିପଦ।
ମେଣ୍ଟ ହେଲେ ଲୋକଙ୍କ ପାଇଁ କିଛି ସୁବିଧା ନାହିଁ। ଗୋଟିଏ ସୁବିଧା ହେବ, ଲୋକ ନୂତନ ନୂଆ ଦଳ ଗଢ଼ିକିରି ନୂଆ ଲୋକ ତାଙ୍କର ଇଏ କରିବେ, କିନ୍ତୁ ବିଜେଡ଼ି ବିଜେପି ପୁରା ସଫା ହେଇଯିବ ଯଦି ମେଣ୍ଟ ହେଲା। କଂଗ୍ରେସର ଫାଇଦା ପଡ଼ିବ।